Hello everyone, today is World Meningitis Day. ଆଉ ଏଇ ୱାର୍ଲଡ ମେନିଞ୍ଜାଇଟିସ୍ ଡେଜ୍ରେ ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ବିଶେଷ ମେସେଜ୍ ଅଛି। ମେନିଙ୍ଗୋକୋକାଲ ମେନିଞ୍ଜାଇଟିସ୍କୁ ଆମର ସାଧାରଣତଃ ବ୍ରେନ୍ ଫିଭର ବୋଲି ମଧ୍ୟ କୁହାଯାଏ। ଏହା ରାପିଡ଼ଲି ସ୍ପ୍ରେଡ଼ିଂ ଡିଜିଜ୍ ଆଉ ଏହା 24 ଘଣ୍ଟା ମଧ୍ୟରେ ଗୋଟେ ଶିଶୁର ଜୀବନ ମଧ୍ୟ ନେଇପାରେ ଏବଂ ଯେଉଁମାନେ ବଞ୍ଚିଯାଆନ୍ତି ସେମାନଙ୍କଠାରେ ସିଭିୟର ହିୟରିଂ ଲସ୍, ମାନେ ଶ୍ରବଣ ଶକ୍ତି ହରାଇବା, ଅଙ୍ଗହାନି ହେବା, ଲାଇକ୍ ଆମ୍ପୁଟେସନ୍ ଭଳିଆ ଏସବୁ ସ୍ଥାୟୀ ସମସ୍ୟା ସୃଷ୍ଟି ହେଇପାରେ। CDC ଅନୁଯାୟୀ ଏହିପରି ମାରାତ୍ମକ ରୋଗରୁ ବଞ୍ଚିବା ପାଇଁ ଟୀକାକରଣ ହେଉଛି ସବୁଠୁ ପ୍ରଭାବଶାଳୀ ଉପାୟ ଏବଂ ଏହା ପବ୍ଲିକ୍ ହେଲ୍ଥର ସବୁଠାରୁ ବଡ଼ ସଫଳତା ମଧ୍ୟରୁ ଗୋଟିଏ। ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ ଭ୍ୟାକ୍ସିନେସନ୍ ଏବେ ଭାରତରେ ଉପଲବ୍ଧ, ଯାହା ମଧ୍ୟ ସୁରକ୍ଷା ଦେଇଥାଏ। ଯଦି ଆପଣଙ୍କ ପିଲାର ବୟସ 9 ମାସ ଠାରୁ ଅଧିକା, ତେବେ ଭ୍ୟାକ୍ସିନେସନ୍ ବିଷୟରେ ଆପଣଙ୍କର ପେଡ଼ିଆଟ୍ରିସିଆନଙ୍କ ସହିତ କଥା ହୁଅନ୍ତୁ। ଆଜିର ଏହି ଛୋଟ ପଦକ୍ଷେପ ଆପଣ ପିଲାର ଆସନ୍ତାକାଲିକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଧନ୍ୟବାଦ।